ପାକିସ୍ତାନ ଉପରେ ଆଫଗାନିସ୍ତାନର ବଡ଼ ହମଲା। ପାକିସ୍ତାନ ସୈନ୍ୟ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍। ଇସଲାମାବାଦରେ କାନ୍ଦାହାରର ବଦଲା। ବଢ଼ୁଛି ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଉତ୍ତେଜନା। 22 ତାରିଖରେ ପାକିସ୍ତାନ ହମଲାର ଜବାବ ଦେଇଛି ଆଫଗାନିସ୍ତାନ। 55 ସୈନିକଙ୍କୁ ମାରିବା ପରେ ପାକିସ୍ତାନର ପ୍ରତିରକ୍ଷା ଘାଟିକୁ ଟାର୍ଗେଟ କରିଛି ଆଫଗାନିସ୍ତାନ। ପାକିସ୍ତାନୀ ସୈନ୍ୟକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପହରରେ ଇସଲାମାବାଦରେ ଏୟାର ଷ୍ଟ୍ରାଇକ୍ କରିଛି କାବୁଲ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଫିସର 5 କିଲୋମିଟର ଦୂରରେ ଏହି ଆଟାକ୍ ହୋଇଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଇସଲାମାବାଦର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରାଯାଇଛି। National Ministry of Defence Air Force ଏହି ଆକ୍ରମଣ କରିଛି। ଇସଲାମାବାଦରେ ଫୈଜାବାଦ ନିକଟ ସାମରିକ ଘାଟି ଉପରେ ଘନ ଘନ ଆକ୍ରମଣ କରିଛି ଆଫଗାନିସ୍ତାନ। ଏପରିକି ଯୁଦ୍ଧ ବିମାନ ଖସାଇଥିବା ଦାବି କରିଛି ଆଫଗାନିସ୍ତାନ। ଏହାଛଡ଼ା ଆର୍ମି ବାରାକ ଉପରେ ବି ଆକାଶ ମାର୍ଗରୁ ଗୁଳିବର୍ଷଣ ହୋଇଛି। ଏବଟାବାଦରେ ବି ଆଫଗାନିସ୍ତାନର ବାୟୁସେନା ଆକ୍ରମଣ କରିଛି। କାବୁଲ କାନ୍ଦାହାର ଉପରେ ପାକିସ୍ତାନର ହମଲା ପରେ ଜବାବରେ ଏଭଳି ଏୟାର ଷ୍ଟ୍ରାଇକ୍ କରିଛି କାବୁଲ। ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲ୍ଲୀ ଜରଦାରୀ ଆଫଗାନିସ୍ତାନକୁ କଡ଼ା ଚେତାବନୀ ଦେଇଛନ୍ତି ଆଉ କହିଛନ୍ତି, ପାକିସ୍ତାନର ସାର୍ବଭୌମତ୍ୱ ସହ କୌଣସି ସାଲିସ କରାଯିବ ନାହିଁ ଆଉ ଆଫଗାନିସ୍ତାନକୁ ନିର୍ଣ୍ଣାୟକ ଜବାବ ଦିଆଯିବ। ଏଥିରୁ ସ୍ପଷ୍ଟ ହୋଇଛି, ଆଗକୁ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଥମିବ ନାହିଁ। Bureau report, ଫୋକସ_ପ୍ଲସ।